ହଁ।
ଆପଣ ମତେ ଚିହ୍ନି ପାରିଲେନି?
ନାଇଁ ନାଇଁ, ଚିହ୍ନି ପାରିଲିନି। ତୁ କିଏ କହିଲୁ?
ଶାନ୍ତି, ସତରେ ମତେ ଚିହ୍ନି ପାରିଲେନି?
ନାଇଁ, ଚିହ୍ନି ହଉନି ବା।
ଚିହ୍ନିବ କେମିତି? ଧଳା ଶାଢ଼ୀ ପିନ୍ଧିକି ଆସିନା, ଆଗ ଚିହ୍ନି ହବ କି? ଏଇଠି ସାନ୍ତେ, ମୁଁ ପରା ସେ ସେଠିଆର ବୋଉ ହଲ ଖାଲି।
ଆଉ ହଲିନି।
ମୁଁ ବି ହଲିବାକୁ ଆସିନି।
ଆଉ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ସେ ଟାଟା ନଗର ଫିଲ୍ମ ଦେଖି ପଳେଇଥିଲି।
ହଁ।
ମୁଁ ଗୋଟେ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ବୋଲେ କିଏ?
ହେଇଠି ସାନ୍ତେ।
ହଁ।
ମତେ କହିବାକୁ ଲାଜ ଲାଗୁଛି।
ଲାଜ ଲାଗୁଛି।
ହେଇଠି ସାନ୍ତେ।
ହଁ।
ସେ ବା ମୋ ବର।
ବର?
ଆଜ୍ଞା।
ଆଖିରେ କଣ ପୋକ ପଡିଛି? ଆସିଲା ବେଳେ ଦେଖିପାରିଲୁନି ଗାଁ ମୁଣ୍ଡରେ ଦି ଦିଟା ବର ଗଛ?
ନାଇଁ ମୋ ସାନ୍ତେ, ମୋ ଆଖିରେ ପୋକ ପଡିନି, ଆପଣ ବୁଝିବା ଭୁଲ।
ମାନେ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
କାଠେଇ ସାରଙ୍କର ଢିଙ୍କିରେ ଦି ଦିଟା ସ୍ୱାମୀ।
କାଠିଆ ସାରଙ୍କର ଢିଙ୍କିରେ?
ହଁ।
ତାଙ୍କ ଢିଙ୍କିରେ କଣ, ଆମ ଢିଙ୍କିରେ ନାହିଁ କି?
ତମ ଢିଙ୍କିରେ ଅଛି?
ଆଉ ସେଇଆ ନୁହଁ।
ତାହେଲେ କୋଉ ଖୋଲି କହୁନୁ।
କହିବି?
କହିଦେ।
ସତରେ କହିବି ତ?
କହିଦଉନୁ, 2022 ହେଲାଣି ତ ଲାଜ କଲେ ହବ କି?
ଏଇଠି ସାନ୍ତେ।
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲ ହଲି।
ଆଜ୍ଞା।
ଭାଡିଆକୁ ଗୋଇଠା ମାରନା, ଭାଡିଆ ଭାଙ୍ଗିଲେ ମାଇକି ବାଲା ପଇସା ମାଗିବେ।
ଜମା ପଇସା ମାଗିବେନି।
କାହିଁକି?
ପଇସା ନଉଛନ୍ତି ହାଡେ ହାଡେ, ଡେକୋରେସନ ଇଆଡେ ସିଆଡେ।
ନାଇଁ, କିଛି ତ ଅସୁବିଧା ହେଇନି, ସବୁ ଠିକ ଠାକ ଅଛି।
ଠିକ ଠାକ ଅଛି?
ହଁ।
ତା ପେଣ୍ଡାଲ ଲାଗି ରହିଲି କାଇଁ?
ଓହୋ, ଏଇଟା।
ଏଇଠି ସାନ୍ତେ।
ହଁ।
ଜମା ପଇସା ମାଗିବେନି। ତାଙ୍କ ପରେ ଆଇଲା ବେଳକୁ ମୁଁ ଧରମ ଭାଇ କରିଦେଇଛି।
ତୋ କଳାକୁ ମାନିବାକୁ ପଡିବ।
ଆଉ ସେଠିଆର ବୋଉ ମୁଁ ହଲ ହଲି।
ଆଉ ଚୁଟି ଛାଟି ଦଉଛ ଆଉ କଣ?
ଏଇଠି ସାନ୍ତେ।
ହଁ।
ତାଙ୍କ ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ହଲ ହଲି।
ଆଜ୍ଞା।
ଏଇ ଗାଁରେ କେତେ ସାହି କେତେ ଗଳି ମୁଁ ଜାଣିନି, ତଥାପି ମୁଁ ଜାଣିଛି ଯେ କଳାପଥର ମାର୍କେଟରେ ଫଟି ଫଟି ମିଳେ।
ହଁ।
ଦେଖ, ଏଇ ବଜାର ଫଜାରଟା ଯାଇକି ଫଟି ଫଟି ବି ଗୋଟେ ପଡିଥିବ।
ହଉ, ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି। ଖୋଜି ଖୋଜି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ହେଲେ ମୋ ଖାଲି ବାପାଙ୍କୁ ମୁଁ ଗୋଟେ ପାଇଲିନି।
ହଲ ହଲି।
ଆଜ୍ଞା।
ଏ ଘର ଭିତରେ ଟିକେ ଦେଖେ।
ଏଇଠି ସାନ୍ତେ।
ହଁ।
ମୋ ଘର ପରା ଖୋଲି ହଉନି।
ମାନେ?
ମାନେ ମୁଁ ଗଲା ପଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଯୋଗ ନିକା ପଶିଛି କେଜାଣି, କବାଟ ଖୋଲୁନି।
ହଲ ହଲି।
ଆଜ୍ଞା।
ତୁ ଗଲାବେଳେ ଚାବି ପକେଇ ଯାଇଥିଲୁ ନା ସେମିତି ପଳେଇଥିଲୁ?
ଦେଖ ମୋ କଥା କହୁଛନ୍ତି। ହେଇଠି ସାନ୍ତେ।
ହଁ।
ମୋ ଧରମ ଭାଇ ଆଇଲା, ମୁଁ ବାଇକରେ ବସିକି ପଳେଇଲି, ଚାବି ପକେଇବା ମନେ ପଡିବ?
ଆଚ୍ଛା, ଏମିତି କଥା ତାହେଲେ। ଦେଖେ, ଚୋର ଫୋର କିଏ ଗୋଟେ ପଶି ଯାଇଥିବ ତୋ ଘର ଭିତରେ।
ହଉ ସାନ୍ତେ, ମୁଁ ଡାକୁଛି ତାହେଲେ ଟିକେ।
ଟିକେ ଦେଖେ, ଡାକେ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି ମ, କେହି ଖୋଲୁନାହାନ୍ତି।
କେହି ଖୋଲୁନାହାନ୍ତି?
ନାଇଁ।
ହଲ ହଲି।
ଆଜ୍ଞା।
ଗୋଟେ କାମ କରେ, ବାଡେଇକି ସେ କବାଟ ଭାଙ୍ଗିଦେ।
କବାଟ ବାଡେଇ ଭାଙ୍ଗିଦେବି?
ଆଉ?
ବୁଦ୍ଧି ବୁଦ୍ଧି ଯାଉ ଭ୍ରଷ୍ଟ ହେଇଗଲାଣି।
ମାନେ?
ଏଇଠି ସାନ୍ତେ।
ହଁ।
ମୁଁ ଟିକେ ନ ଜାଣିଲା ଭଲ ଲାଗେ, ଜାଗା ହେଲେ ଖୋଲି ଦେଇପାରେ।
ହଲ ହଲି।
ଆଜ୍ଞା।
ତୁ ଗୋଟେ କାମ କରେ।
କି କାମ?
ଗୀତ ଦିପଦ ଗାଇକି ଶୁଣା, କାଳେ ସେ ତୋ ଭଏସ ଶୁଣି ଖୋଲିଦବ।
ହଉ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ଦେଖିପାରୁନୁ ବୋଧେ।
ଏଇଠି ସାନ୍ତେ।
ହଁ।
ଦେଖିବି କେମିତି, ଆପଣ ତ ଛୋଟିଆ ମଣିଷ।
ତୁ ଗୋଟେ କାଠ ଚଷମା ଲଗେଇକି ଗଲୁନୁ।
ଏଇଠି ସାନ୍ତେ।
ହଁ।
ସେଥିରେ ତ ମତେ କିଛି ଦେଖାଯିବନି। ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ?
ହଁ।
ଆପଣ ମତେ କହିଲେ ଡାକିଲ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତ ଗାଇବ, ଗାଇଲି।
ହଁ।
ମୁଁ ସିନା ଗାଇ ଗାଇକି ହାଲିଆ ହେଇଗଲି।
ହଁ।
ମୋ ଘର କବାଟ କେହି ଖୋଲିଲେନି।
କେହି ଖୋଲିଲେନି?
ନା।
ଜଣା ପଡୁଛି ଘର ଭିତରେ ସବୁ ଗୋଟେ ଗାଲୁଆ ଲୋକ ବସିଛି ଆଉ।
ମହାନ ଗାଲୁଆ ଲୋକ।
ଗୋଟେ କାମ କରେ।
କି କାମ?
କବାଟଟାକୁ ଏମିତି ଭାଙ୍ଗିବୁ ଯେ କବାଟ ସହିତ ସେ ଯିଏ ଭିତରେ ଥିବ କାନ୍ଥ ଭାଙ୍ଗିକି କାଳେ ଏରିଆ ପାର ହବ ଯେମିତି।
ହଁ।
ଅନା ଗ୍ରିଲ ନାହିଁ ଦେଖିକି।
କିନ୍ତିଆ ବଡ ଲୋକେ କଥାବାର୍ତ୍ତା କରୁଛନ୍ତି ଦେଖ। ଏଇଠି ସାନ୍ତେ।
ହଁ।
ମୋ କବାଟ ମୁଁ ଯଦି ବାଡିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ,
ସହଜେ ତ ମୁଁ ଗରିବ ଲୋକ।
ହଲ ହଲି।
ଆଜ୍ଞା।
ଯୋଉ ଧରମ ଭାଇ ମାନଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଉଛୁ, ସେଇମାନଙ୍କଠୁ ପଇସା ଆଣିବୁ ଭାରି।
ଆରେ ବା, ସାନ୍ତେ କାମ କରି କରି ସାନ୍ତଙ୍କ ମୁଣ୍ଡରେ ବୁଦ୍ଧି ହେଇଗଲାଣି ଆଉ। ଏଇଠି ସାନ୍ତେ।
ହଁ।
ଆପଣଙ୍କ କଥାରେ ଦମ ଅଛି।
ଆଉ
ଆପଣଙ୍କ କଥା ମାନିକି ମୁଁ କବାଟ ବାଡେଇକି ଭାଙ୍ଗି ଦଉଛି।
ଭାଙ୍ଗିଦେ।
ସେଇ ତ ନୂଆ କବାଟ ଲଗେଇବ, ମୋର କିଏ ଯାଇଛି।
ହଁ, ଏମିତି ଭାଙ୍ଗେ ଯେତେ କବାଟ ସହିତ ମଣିଷ ଗୋଟେ ହଜିଯିବ।
ଏଇଠି ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତ ଝଲମଲ ଛଡଉଛି, ରହିଥାଏ। ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ।
ହଁ, ଏ ସାନ୍ତେ।
ହଁ।
ଏ ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ସନା, ଆରେ ତୁ ତ ଷଣ୍ଢ, ଗାଈ ଫାଇ ଦେଖେ ପଶି ଯାଇଥିବେ ନା କଣ?
ଏ ସାନ୍ତେ।
ହଁ।
ରହିଥା, ଦେଖୁଛି।
ଆରେ ଦେଖେ।
ଏ ମୋ ଘରେ ଗାଈ? ମୋ ଘରେ।
ଆରେ ସନା।
ଆଜ୍ଞା।
ଏମିତି କଣ ଛିଟିକିଲୁ କିରେ?
ହଁ, ଏ ସାନ୍ତେ।
ହଁ।
ମୋ ଘରେ ଭୂତ ଭୂତ ପଶି ଯାଇଛି ନା?
ଆରେ ତୁ ତ ଭୂତ, ତୋ ଘରେ ପୁଣି କୁଆଡେ ଆସିବେ ଭୂତ?
ଆଜ୍ଞା। ଏ ସାନ୍ତେ।
ହଁ।
ମୁଁ ଆଉ ଥରେ ଟିକେ ଭଲ କିନି ଦେଖୁଛି।
ଆରେ ଦେଖେ।
ଦେଖୁଛି।
ଆରେ ସନା।
ଆଜ୍ଞା।
ତୁ ଦେଖୁଥିଲୁ ନା ଭୋଦୁଅ ମାସ କୁତ୍ତା ଭଳିଆ ଶୁଙ୍ଗୁ ଶୁଙ୍ଗୁ ହଉଥିଲୁ କିରେ?
ଏଇଠି ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ।
ହଁ।
ଏମିତି ପଳେଇଛି। ହଁ, ଇଏ ସାନ୍ତେ।
ହଁ।
ଏଣେ ଦେଖିଲଣି?
କଣଟେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ରୁହନ୍ତି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି ଆସିବେ କଣ ପାଇଁ କିରେ?
ଏଇଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ, ସନା।
ଆଜ୍ଞା।
ତୋ କହିବା କଥା ହେଲା ଦିଦି ତୋ ଘରକୁ ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ।
ହଁ।
ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ଖାଲି ତ କନ କନ ଆଉ।
ଦିଦି, ହୋ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରଇଜଳ ଗାଁଟା ପଚାରିଲେ। ହେଇଟି।
ହଁ।
ହେଇଟି ତମର ଗୋଆ କହିଲ।
ଏ ବୋପା ମାଇଲା। ସାନ୍ତେ।
ହଁ।
କହୁଛି ତମର କୋଉ ଗାଁ?
କହିଦଉନୁ।
ଏ ଦେଖ, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବସିଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ପରଶୁରାମପୁର।
ଇଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ହେଇଟି।
ହଁ।
ହେଇଟି ତମ ନାଁଟା ଟିକେ କହିଲ।
ଇଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଆହୁରି ନାଁ ପଚାରୁଛି।
ସନା।
ଆଜ୍ଞା।
ତୁ ଏମିତି ଗୋଟେ ନାଁ କୁହ, ସିଏ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ହଁ। ଏ ମୋ ନାଁ?
ହଁ।
ମୋ ନାଁ? ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଇଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସେନା କଣ?
ହଁ।
ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ। ହଁ।
ମୁଁ ନ ଜାଣିକିରି ତମକୁ ଏନୁ ଠେଲି ପକେଇଥାନ୍ତି।
ଏ ଶାଳୀ ମାଇକିନା।
ଓ।
ଗୋଇଠା ମାରିକି ବିଶୁ କହିଥାନ୍ତୁ ନୁହଁ?
ହେଇଟି।
ହଁ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଏଠି ଦୋକାନ ବାଡି ନାହିଁ। ଏ ବାର ବୁଲଟା କୁଆଡେ ଯାଇଥିଲା, ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି। ଭଲ ବିସ୍କୁଟ। କହିଲା କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଆଜି ଫଟେଇବି ଏଠି ଆଜି।
ହେଇଛି?
ନାଇଁ ନାଇଁ, ଆଉ ଟିକେ ହେଇଥାନ୍ତା।
ପାଇଲାନି କି ସନା?
ହେଇଟା ପଛରେ।
ଏଇଠି?
ହଁ।
ତମେ ମତେ ଡାକୁଥିଲ?
ଆଉ ତତେ ଡାକିବିନି କଣ, ଆଉ କାହାକୁ ଡାକିବି?
ଦେଖ ମ, ତମ ତ ଦଶରଥ, ତମର 99 ମାଇକିନା। ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବିକଳ ହନି, ଦେଖେଇବି, ସମ୍ଭାଳ।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ, ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛଡେଇବି।
ଅରୁଆକୁ ଗୁଆ ଆଜିକି ମେଡିକାଲ ପଠଉଛି ଦେଖ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସେ ନିଶୁଆ କଥା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସେ ନିଶୁଆ କଥା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି?
ହଲ ହଲି ହଲ ହଲି, ଆଉ ଅଛି ଯେ ଖାଇବୁ। ହଲ ହଲି ଅନଉଛୁ ଅନଉଛୁ, ଆଖି ଫୁଟେଇ ଦେବି, ଚିହ୍ନିଛୁ? ଆଚ୍ଛା ଧରି ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ନାହିଁ? ଅଲା ଆଖି ଏରା ଫୁଟେଇ ଦେବି, ଆଡ଼େ ଅନଉଛୁ ଆହୁରି। କଣ ଖାଇଛୁ କି? କଣ ହେଲା? ରାଣ୍ଡା। ଘର ବଜଡ଼ା।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ହରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଆଲୋ ଶୁଣିବୁ, ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ଆଲୋ ଲୋ ଅଜ୍ଞାନ ଭଟ, I ସେ ଗେଟ୍ ଆଉଟ୍ର ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ନାଟ ସଡ଼କ ବାଟେ ବାଟେ ଯା।
ପାଠ ପଢିଛ ଯାହା ହଉ, ତମକୁ ଟିକେ ଲଜ୍ଜା ଲାଗୁନି? ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସଦି ହେଲେନି।
ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇ ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରିଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ପିଲାରେ ଭୟ କରୁଛ? ଏ ମା ଗୌରୀ, ଗୌରୀ ଲୋ, ଏଇପଟକୁ ଆ। ଆଲା ଆସୁନୁ ଏଇଠିକି।
ବୋଉ ପାଖକୁ ଆ।
ପିଲାରେ ଭୟ କରୁଛ?
ହଲ ହଲି।
ଆଜ୍ଞା।
ଏ କେତେ ନମ୍ବର?
ଗଣିବି?
ହଁ।
1 2 3 4 5 6 7 8 9 10, ମତେ ମିଶେଇକି 11।
ହେଇଯାଇଛି ଟିକେଟ ଆଉ କଣ?
ହଁ ହଁ, ହେଇଯାଇଛି। ଏଇଠି ଚାନ୍ଦେ ଆଉ ମୁଁ ବାକି ରଖିବି ସେଠିକାର ବୋଉ, ମୁଁ ହଲ ହଲି ମୁଁ ବାକି ରଖିବି। ପିଲାରେ ଭୟ ଏ ନଣ୍ଡା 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 ଏ।
ଏ ନଣ୍ଡା ନଣ୍ଡା, ଏ ବୋଉ ଡାକୁଛି, ବୋଉ ପାଖକୁ ଆସୁନୁ।
ଇଆଡ଼େ ଏ ଗୌରା, ଏପଟକୁ ଆ। ଭୟ କରୁଛ ପିଲାମାନେ? ଏ କାଳିଆ ଲୁଚନା, ଏପଟକୁ ଆସ ସବୁ, ଆସ ରେ ଇଆଡ଼କୁ, ଇଆଡ଼କୁ ସବୁ ଆସ। ଭୟ କରନି, ମୁଁ ତମ ବୋଉ, ଭୟ କରନି। ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ, ବାଡେଇବି ଯେ।
ଏ ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଡ଼ି ଲେଖା ଅଣ୍ଡା ଆଣିଥାଉ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଅଧିକ ପଚାର କାଇଁ ମୁଣ୍ଡ ଗୁଣ୍ଡ ନ।
ହଁ, କହ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ ଥିଲା ଗାଁ ଅଣ୍ଡାରେ।
ଯଦି ପଚାରେ କାଇଁ ମୁଣ୍ଡ ଯୋଉ ତ କଟ ପକେଇଛୁ ଆନ୍ଧ୍ରା କଟ। ଦିଦି ଅଧିକ ପଚାରେ କାଇଁ ମୁଣ୍ଡ ଗୁଣ୍ଡେ ନ ଡଙ୍କ ହତା କହିବୁ ମୋ ବୋଉ ମୋ ବାପା ତଡ଼ି ତଡ଼ି ବାଡଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ ଗୁଣ୍ଡାକୁ। କହିଦବ ଏ ସ୍କେଲିଟନ କହିବୁ ରେ ଯାର ସବୁ।
ଏଇଠି ଏ ପୁଅ, ଏ ଇଆଡ଼େ ଶୁଣ ଶୁଣ, ଏଇ ଏ ଶୁଣିକି ଯା।
ନାଇଁ ରେ ପିଲା।
ଏଇଠି ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏଇଠି ଚାଲ ଯିବା।
ଯିବା।
କିଆ ବାଡିଆ ଖାଇବ?
ଏଇ ଚାଲ।
ଏଇ ଶାନ୍ତ ଘର ଯୋଉ 4 ମାସ ଗାଁ ଶାନ୍ତ ଘର ଲୁଗା ଦକ୍ଷିଣା ଆମକୁ ଦେବେନି?
ଏ ହେ ହଲ ହଲି। ମାଗେ ମାଗେ ମାଗେ।
ମାଗିବାନି?
4 ମାସ ହେଲା ସେବା କଲେ, ସାନ୍ତ ଲୁଗା ଦକ୍ଷିଣା ଦେଇନାହାନ୍ତି।
ହେଇଠି ଶାନ୍ତ ଘର, ଆପଣ ଲୁଗା ଦକ୍ଷିଣା ଦେଇନାହାନ୍ତି। ଆପଣଙ୍କର ମୁଁ 4 ମାସ ଗାଁ ସବୁ ଅଛି, ଲୁଗା ଦକ୍ଷିଣା ଆଣିକିରି ଦିଅ।
ହଉ।
ଶାନ୍ତ ଘର ଶୋଇ ପଇଲେ ବୋଧେ।
ନାଇଁ, ବିପଦ ହେଲେ ଉଠିବେ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତେ, ଲୁଗା ଖଣ୍ଡେ ଆଣି